ରାଜ୍ୟରେ ଆଜିଠୁ କଡ଼ାକଡ଼ି ହେଲା ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା। ଏଣିକି ଜରି ଧରିଲେ ଗଣିବାକୁ ପଡ଼ିବ ଦଣ୍ଡ। ଖାଉଟି, ଦୋକାନୀ, ହୋଟେଲ ମାଲିକ କେହି ବାଦ୍ ପଡ଼ିବେ ନାହିଁ। ରାଜ୍ୟରେ ପ୍ଲାଷ୍ଟିକ୍ ବ୍ୟାନ୍ ନିର୍ଦ୍ଦେଶ ପରେ ଆଜିଠୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାଜ୍ୟ ସରକାର ଜାରି କରିଥିବା ନିର୍ଦ୍ଦେଶନାମା ଅନୁସାରେ ଆଜିଠାରୁ ପଲିଥିନ୍ ବ୍ୟାନ୍ ହେବ। ପଲିଥିନ୍ ବିକ୍ରି କଲେ ସମ୍ପୃକ୍ତ ଦୋକାନୀ ଏବଂ କମ୍ପାନୀ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଛୋଟ ଛୋଟ ଦୋକାନୀ ଯଦି ପଲିଥିନ୍ ବିକ୍ରି କରନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ କରିବା ପାଇଁ ମ୍ୟୁନିସିପାଲିଟି ଏବଂ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ପରିବେଶ ବିଭାଗ। ନିଷିଦ୍ଧ ପଲିଥିନ୍ ବ୍ୟବହାର କଲେ ଖାଉଟିଙ୍କୁ ମଧ୍ୟ ଜରିମାନା ଦେବାକୁ ପଡ଼ିବ। ତେବେ କ'ଣ ରହିଛି ବାସ୍ତବ ଚିତ୍ର, କେତେ ଫଳପ୍ରଦ ହୋଇଛି ଏହି ଯୋଜନା, ରାଜ୍ୟର ବିଭିନ୍ନ ପ୍ରମୁଖ ସହରର ରିଆଲିଟି ଚେକ୍ କରିଛି କନକ ନ୍ୟୁଜ୍ ଟିମ୍।
ରାଜ୍ୟ ସରକାର ଅକ୍ଟୋବର 2 ତାରିଖରୁ ବିଧିବଦ୍ଧ ଭାବରେ ପଲିଥିନ୍କୁ ବ୍ୟାନ୍ କରିଥିବା ବେଳେ ଆଜିଠାରୁ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ତେବେ ଅକ୍ଟୋବର 2ରୁ ଏପର୍ଯ୍ୟନ୍ତ ସଚେତନତା କରାଯାଉଥିଲା କିପରି ଭାବରେ ପ୍ଲାଷ୍ଟିକ୍ ବ୍ୟାଗ୍, ପ୍ଲାଷ୍ଟିକ୍ ଜରି ୟୁଜ୍ କରିବେ ନାହିଁ। ମୁଖ୍ୟମନ୍ତ୍ରୀ ନିଜେ ସମସ୍ତଙ୍କୁ ଅପିଲ କରିଥିଲେ ଏବଂ ପୁରୀ ମହାନିଗମ ନଗର ସମେତ 6ଟି ମହାନଗର ନିଗମରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ଆଜିଠାରୁ କଡ଼ାକଡ଼ି ହୋଇଛି, ଅର୍ଥାତ୍ ଜରିମାନା ଆଦାୟ କରାଯିବ। 500 ଟଙ୍କାରୁ 5000 ଟଙ୍କା, 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ଆମେ ଆସି ପହଞ୍ଚି ଯାଇଛେ ବର୍ତ୍ତମାନ ସ୍ଥିତି ପରଖିବା ପାଇଁ ବାଲୁବଜାର ପରିବା ମାର୍କେଟରେ। ଇଏ ହେଉଛି ଛତ୍ରବଜାର ପରେ ବଡ଼ ପରିବା ମାର୍କେଟ, ବଡ଼ ବଡ଼ ପରିବା ମଣ୍ଡି, ଯେଉଁ ପରିବା ମଣ୍ଡିକୁ ହଜାର ହଜାର ଲୋକମାନେ ଆସନ୍ତି ପରିବା କିଣିବା ପାଇଁ। ତେବେ ଏଠି ଦିନକୁ ହଜାର ହଜାର ପଲିଥିନ୍ ଜରି ବ୍ୟବହାର କରାଯାଏ, ଲୋକମାନେ ପଲିଥିନ୍ ବ୍ୟବହାର କରନ୍ତି। ତେବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସିଧାସଳଖ ଜାଣିବା। ଆମ ସହିତ ଅଛନ୍ତି ଜଣେ ବ୍ୟବସାୟୀ ଯିଏକି ବେପାର କରୁଛନ୍ତି। କେତେ ବର୍ଷ ହେଲା ଏଠି ବେପାର କରୁଛନ୍ତି ଏବଂ ପଲିଥିନ୍ ଆପଣ କେତେ ବର୍ଷ ହେଲା ୟୁଜ୍ କରୁଥିଲେ ଏବଂ କ'ଣ ସ୍ଥିତି ବର୍ତ୍ତମାନ?
ବର୍ତ୍ତମାନ ପଲିଥିନ୍ ବର୍ତ୍ତମାନ 12 ବର୍ଷ ହେଲାଣି ବେପାର କରୁଛି ଏଠି। ପଲିଥିନ୍ ବେପାର ବନ୍ଦ କରିବା ମିନିମମ୍ ହେଇଗଲା 2 ବର୍ଷ ହେଇଗଲା। ବର୍ତ୍ତମାନ ଚାଲିଛି ଏବେ ତ ପଲିଥିନ୍ ବନ୍ଦ ହେବା ସକାଶେ ବର୍ତ୍ତମାନ ବ୍ୟାଗ୍ ବିକା ପଲିଥିନ୍ ଚାଲିଛି ଆଜ୍ଞା।
କେତେ ଆପଣ କେବେଠୁ ବନ୍ଦ କଲେ?
ଏଇ ମାସେ ହେଲା ଯେବେ ଅକ୍ଟୋବର 2 ପରେ ଆମେ ବର୍ତ୍ତମାନ ବନ୍ଦ କରିଛୁ। ବନ୍ଦ ତ ସରକାର ବନ୍ଦ କରିଛି, ବର୍ତ୍ତମାନ ବ୍ୟାଗ୍ ୟୁଜ୍ କରୁଛୁ ଆଜ୍ଞା।
ଆଚ୍ଛା, ଏବେ କ'ଣ ସେଇଭଳିଆ ବ୍ୟାଗ୍ ୟୁଜ୍ କରୁଛନ୍ତି? ନିଶ୍ଚିତ ଭାବରେ ପଲିଥିନ୍ ଲୋକ ମାଗୁଛନ୍ତି ଆପଣଙ୍କୁ?
ପଲିଥିନ୍ ଲୋକ ମାଗୁନାହାନ୍ତି, ଆଗ ଭଳିଆ ଲୋକ ଆଉ ସେତେ ଆଉ କାର୍ଯ୍ୟକାରୀ କରୁନାହାନ୍ତି ପଲିଥିନ୍ ଉପରେ।
ଶୁଣୁଥିଲେ, ଆମ ସହିତ ଥିଲେ ଯେ କି ବ୍ୟବସାୟୀ, ଯିଏକି ବେପାର କରୁଛନ୍ତି ଏବଂ ତାଙ୍କର କହିବା କଥା ଯେ ମାସେ ହେଲାଣି ସେ ବନ୍ଦ କଲେଣି ଏବଂ ଯାହା ତାଙ୍କ ପାଖରେ ଥିଲା ପ୍ରଥମେ ପଲିଥିନ୍ ତାକୁ ସେ ୟୁଜ୍ କରୁଥିଲେ ଏବଂ ତାପରେ ପରେ ବନ୍ଦ କରିଛନ୍ତି। ଆମ ସହିତ ଅଛନ୍ତି କିଛି ଗ୍ରାହକ ଯେଉଁମାନଙ୍କ ପାଖକୁ ଯିବା ସିଧାସଳଖ ଏବଂ ତାଙ୍କଠୁ ଜାଣିବା। ସେ ହାତରେ ମଧ୍ୟ ସମସ୍ତ ବ୍ୟାଗ୍ ନେଇକି ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବ୍ୟାନ୍ କରିବା ପରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ପଲିଥିନ୍ ବ୍ୟାନ୍, କିପରି ଆପଣ ମାନୁଛନ୍ତି ତାକୁ?
ଆଜ୍ଞା, ମୁଁ ଚଣ୍ଡୀ ଛକରୁ ଆସିଛି। ନାଇଁ, ଏଇଟା ମାନିବା ଦରକାର, କାରଣ ସମସ୍ତଙ୍କର କ୍ଷତି ହେଉଛି ପଲିଥିନ୍ ଖେଳିବା ଦ୍ୱାରା। ନାଳ ନର୍ଦ୍ଦମା ସବୁଆଡ଼େ ଭର୍ତ୍ତି ହେଉଛି, ସମସ୍ତଙ୍କର ଅସନା, ସମସ୍ତଙ୍କର ଦେହ ଖରାପ ହେଉଛି। ତେଣୁ ଆମେ ସମସ୍ତେ ମାନିବା ଦରକାର। ଆମେ ହିଁ ମାନିଲେ ସମସ୍ତେ ସୁଧୁରିବ ଆଉ ପଲିଥିନ୍ ବନ୍ଦ ହେବ।
ନିଶ୍ଚିତ ଭାବରେ
ଆମେ ବି ନିଜେ ବ୍ୟାଗ୍ ନେଇକି ଆସିଛୁ, ପଲିଥିନ୍ ଆଣିନୁ।
କିଛି ଜାଗାରେ ଆମେ ଦେଖିଲୁ ଯେଉଁ ତେନ୍ତୁଳିରେ ପଲିଥିନ୍ ରହିଛି ବା ଆମ୍ବୁଲ ଯେଉଁ ବିକ୍ରି କରୁଛି ସେଥିରେ ପଲିଥିନ୍ ଆସୁଛି, ତା ଛତ୍ରବଜାର ଆସୁଛି ଏବଂ ସେ କଥା ମଧ୍ୟ ବ୍ୟବସାୟୀମାନେ କହିଦେଇଛନ୍ତି ଯେ କମ୍ପାନୀ ବନ୍ଦ କରୁ ଏବଂ ବ୍ୟବସାୟୀମାନେ ଯେଉଁମାନେ ବଡ଼ ବ୍ୟବସାୟୀ ସେମାନେ ମଧ୍ୟ ପଲିଥିନ୍ ବନ୍ଦ କରନ୍ତୁ, ବ୍ୟବହାର ବନ୍ଦ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ସମୟ ଆସିଲେ ସମ୍ପୂର୍ଣ୍ଣ ଭାବରେ ପଲିଥିନ୍ ବନ୍ଦ ହେଇଯିବ। ଯଦି ପଲିଥିନ୍ ବ୍ୟବହାର କିଏ କରନ୍ତି ତାପରେ ମଧ୍ୟ ଯଦି ଏଭଳି ଅବସ୍ଥା ଦେଖିବାକୁ ମିଳେ, ନିଶ୍ଚିତ ଭାବରେ ଜରିମାନା ଦେବା ପାଇଁ ପଡ଼ିବ। 500 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବା ପାଇଁ ପଡ଼ିବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ।